ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନମସ୍କାର ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗୀତା ପାଠ 18ଟି ଅଧ୍ୟାୟ ଶେଷ କଲା ପରେ ଗୀତା ମାହାତ୍ମ୍ୟକୁ ଆମେ ଚାଲୁ ରଖିଥିଲେ। ବର୍ତ୍ତମାନ ଗତ ଭାଗରେ ଆମେ ଗୀତା ମାହାତ୍ମ୍ୟର 17 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆସନ୍ତୁ ଆମେ 18 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟ 18 ନମ୍ବର ଶ୍ଳୋକ କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଟିକେ ଧ୍ୟାନ ଦେଇ ଭକ୍ତବନ୍ଧୁ ଶୁଣନ୍ତୁ। ଗୀତା ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟିକିଏ କର୍ଣ୍ଣକୁ ଏପଟ ସେପଟ କରନ୍ତୁ ନାହିଁ, ମନ ମୀନକୁ ଲଗାଇ ଆପଣ ଟିକେ ଗୀତା ମାହାତ୍ମ୍ୟକୁ ଶ୍ରବଣ କରନ୍ତୁ। ଗୀତାର୍ଥ ପଠନଂ ନାସ୍ତି ନାଧମତସ୍ତପରୋ ଜନଃ, ଗୀତା ଗୀତଂ ନ ଜ୍ଞାନଂ ତଦିଧ୍ୟାସୁର ସମ୍ଭବଂ, ତନ୍ମଘଂ ଧର୍ମରହିତଂ ବେଦ ବେଦାନ୍ତ ଗହିର୍ତଂ, ତସ୍ମାत् ଧର୍ମମୟୀ ଗୀତା ସର୍ବଜ୍ଞାନ ପୟୋଜିକା। ସର୍ବଶାସ୍ତ୍ର ସାର ଭୂତ୍ୱା ବିଶୁଦ୍ଧା ସା ବିଶିଷ୍ୟତେ, ଯୋଧୀତେ ବିଷ୍ଣୁ ପ୍ରବାହେ ଗୀତାଂ ଶ୍ରୀହରିବାସରେ। ସୋପନ ଜାଗ୍ରନ ଚଳତିଷ୍ଠନ ଶତ୍ରୁବୀର୍ନ ସହ୍ୟତେ, ଶାଳଗ୍ରାମ ଶିଳାୟଂ ବା ଦେବାଗରେ ଶିବାଳये। ତୀର୍ଥେ ନଦ୍ୟା ପଠେତ ଗୀତଂ ସୌଭାଗ୍ୟ ଲଭତେ ଧ୍ରୁବଂ। ଦେବକୀ ନନ୍ଦନଃ କୃଷ୍ଣ ଗୀତା ପାଠେନ ତୁଷ୍ୟତି। ଯଥା ନ ବେଦେର୍ଦାନେନ ଯଜ୍ଞତୀର୍ଥ ବ୍ରତାଦିଭିଃ, ଗୀତାଧୀତାନ ଜନାପି ଭକ୍ତିଭାବେନ ଚୋତ୍ତମା। ବେଦଶାସ୍ତ୍ର ପୁରାଣାନି ତେନାଧୀତାନି ସର୍ବଶଃ। ଯେ ଗୀତା ପାଠ ନ କରେ ସେ ନୀଚ ଗତି ପାଏ। ଯେ ଜୀବନ ସାରା ଥରେ ହେଲେ ବି ଗୀତାକୁ ହସ୍ତରେ ଧାରଣ କଲା ନାହିଁ, ଥରେ ହେଲେ ବି ଗୀତାକୁ ପାଠ କଲା ନାହିଁ, ଥରେ ହେଲେ ବି ଗୀତାକୁ ଏ ଦୁଇ କର୍ଣ୍ଣରେ ଗୀତାର ପ୍ରେମ ଭକ୍ତିକୁ ଶ୍ରବଣ କଲା ନାହିଁ, ଜୀବନରେ ଥରେ ବି ଦୁଇ ଦୁଇଟି ଆଖି ଥାଇ ସେ ଥରେ ସେଇ ଅମୃତମୟ ଶ୍ଳୋକରାଜିକୁ ଦର୍ଶନ କଲା ନାହିଁ, ଏ ଜିହ୍ୱା ଜୀବନ କାଳ ଭିତରେ ଥରେ ହେଲେ ବି ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକକୁ ପାଠ କରିପାରିଲା ନାହିଁ ବା ଉଚ୍ଚାରଣ କରିପାରିଲା ନାହିଁ, ତାହେଲେ ସେ ଶରୀର ଧିକ୍, ସେ ଶରୀର ଧିକ୍। ଏବଂ ସେ କ'ଣ କରେ ନା ସେ ନୀଚ ଗତି ପାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଯେ ଗୀତା ପାଠ ନ କରେ ସେ ନୀଚ ଗତି ପାଏ, ତାର ଗତି ସବୁବେଳେ ତଳକୁ ତଳକୁ ହେଇ ଚାଲିଥାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାହାର ବେଦାଦି ପାଠ ନିଷ୍ଫଳ ଅଟେ। ମୂଳ ଜ୍ଞାନ ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତା ହେଲା ମୂଳ ତତ୍ତ୍ୱ ଜ୍ଞାନ। ଯେ ଗୀତାକୁ ନ ଚିହ୍ନିଛି, ଗୀତାକୁ ନ ଜାଣିଛି, ଗୀତାକୁ ନ ପାଠ କରିଛି, ଗୀତାକୁ ଶ୍ରବଣ ନ କରିଛି, ସେ ଯଦି ବେଦ ଯାଇକି ପଢ଼େ ତାହେଲେ ତାର ବେଦ ନାଦ ସବୁ ନିଷ୍ଫଳ ଅଟେ, ବୃଥା ଅଟେ, ସବୁ ଯାକ ପରିଶ୍ରମ ତାର ବୃଥା ଅଟେ, ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ତାହେଲେ ଭକ୍ତବନ୍ଧୁ, ଆମେ ପ୍ରଥମେ ଗୀତାକୁ ଅଧ୍ୟୟନ କରିବାକୁ ପଡ଼ିବ।
ଗୀତାକୁ ଶ୍ରବଣ କରିବାକୁ ପଡ଼ିବ, ଗୀତାର ତତ୍ତ୍ୱଜ୍ଞାନକୁ ବୁଝିବାକୁ ପଡ଼ିବ, ଗୀତାର ପ୍ରେମ ଭକ୍ତିକୁ ବୁଝିବାକୁ ପଡ଼ିବ। ତାହେଲେ ଯାଇ ଆମେ ବେଦଶାସ୍ତ୍ର ପଢ଼ିଲେ ସେ ଫଳ ସବୁ ଆମକୁ ପ୍ରାପ୍ତ ହେବ। ଯଦି ଗୀତାକୁ ଆମେ ନ ଜାଣିଛେ, ଗୀତା ପୁସ୍ତକକୁ ନ ଚିହ୍ନିଛେ, ଗୀତା ପୁସ୍ତକକୁ ଦର୍ଶନ ନ କରିଛେ, ଗୀତା ଜ୍ଞାନକୁ ହୃଦୟ ଭିତରେ ନ ଆଣିଛେ, ଏ ଚରିତ୍ର ଭିତରେ ଚରିତ୍ରାୟନ ନ କରିଛେ, ତାହେଲେ ଯଦି ଆମେ ଯାଇ ବେଦ ପାଠ କରିବା, ତାହେଲେ ସେ ବେଦ ପାଠ ସମ୍ପୂର୍ଣ୍ଣ ବୃଥା ଅଟେ, ତାହା ନିଷ୍ଫଳ ଅଟେ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ତାହେଲେ ଭକ୍ତବନ୍ଧୁ, ପ୍ରଥମେ ଗୀତାକୁ ଅଧ୍ୟୟନ କରନ୍ତୁ, ଗୀତାକୁ ନିଜ ହସ୍ତରେ ଧାରଣ କରନ୍ତୁ। ନିଜେ ଧାରଣ କରିବା ସହିତ, ନିଜେ ପାଠ କରିବା ସହିତ, ନିଜେ ଶ୍ରବଣ କରିବା ସହିତ ଆପଣମାନଙ୍କର ପାଖ ପଡ଼ୋଶୀଙ୍କୁ କୁହନ୍ତୁ, ପରାମର୍ଶ ଦିଅନ୍ତୁ ଗୀତା ପାଠ କରିବା ପାଇଁ, ଗୀତା ଶ୍ରବଣ କରିବା ପାଇଁ, ଗୀତାକୁ ହସ୍ତରେ ଧାରଣ କରିବା ପାଇଁ ଏବଂ ନିଜର ପରିବାରକୁ ଏକତ୍ରିତ କରି ସଦାସର୍ବଦା ଗୀତା ପାଠ କରନ୍ତୁ, ଗୀତାକୁ ହସ୍ତରେ ଧାରଣ କରନ୍ତୁ, ଗୀତାକୁ ଶ୍ରବଣ କରନ୍ତୁ। ଆଉ ଗୀତା ପାଠ କଲା ପରେ, ଗୀତା ଶ୍ରବଣ କଲା ପରେ ଗୀତା ମାହାତ୍ମ୍ୟକୁ ପାଠ କରିବା ପାଇଁ, ଶ୍ରବଣ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କାହିଁକି ନା ଗୀତା ପାଠ ପରେ ଗୀତା ମାହାତ୍ମ୍ୟକୁ ପାଠ କରିବା ବା ଶ୍ରବଣ କରିବା ପରେ ଯାଇ ଆପଣଙ୍କର ଗୀତା ପାଠର ସମସ୍ତ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କହିଲେ? ଗୀତା ପାଠ କଲେ କ'ଣ ହୁଏ? ଯେ ଗୀତା ପାଠ ନ କରେ ସେ ନୀଚ ଗତି ପାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ରର ସାର ଗୀତା। ଯେତେ ଶାସ୍ତ୍ର ଆଜ୍ଞା ଅଛି ଭକ୍ତବନ୍ଧୁ, ଏ ସଂସାରରେ ଯେତେ ଶାସ୍ତ୍ର ଅଛି, ସବୁଠାରୁ ଗୀତା, ଶ୍ରୀମଦ୍ ଭଗବତ ଗୀତା ସବୁଠାରୁ ସାର। ସବୁଥର ସାର ମର୍ମ ଜିନିଷ ଏଥିରେ ଲେଖାଯାଇଛି। ଯେତେ ଶାସ୍ତ୍ର ଅଛି ସବୁଥର ସାର ଜିନିଷ ବଛା ହେଇକରି ଏଇ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆଉ ଟିକେ ଆଗକୁ କହିବେ, ଏଇ ଗୀତା ମାହାତ୍ମ୍ୟରେ କହିବେ, ଗୀତା ହେଉଛି ଭଗବାନଙ୍କ ହୃଦୟର ସାର ବସ୍ତୁ ବା ହୃଦୟ ଜ୍ଞାନର ସାର ବସ୍ତୁ। ଭଗବାନଙ୍କ ହୃଦୟରେ ଯେତେ ଜ୍ଞାନ ଅଛି, ସେ ଜ୍ଞାନର ଯାହା ସାର ଜିନିଷ ସେ ହେଲା ଗୀତା। ଭଗବାନ ନିଜେ ମଧ୍ୟ କହିଛନ୍ତି। ଆହୁରି ଆଗକୁ ଗଲେ ଆମେ ଟିକେ ପଢ଼ିବା, ତାହା ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଜଣେଇଦେଲି। ପୁଣି କ'ଣ ହୁଏ ଗୀତା ପାଠ କଲେ? ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାହାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ରର ସାର ଗୀତା। ବିଷ୍ଣୁ ପୂଜାଦି ହରିବାସରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହୋଇଯାଏ। ବିଷ୍ଣୁ ପୂଜାଦି ହରିବାସରେ ଗୀତାକୁ ଯେ ଯେଉଁ ବ୍ୟକ୍ତି ପାଠ କରେ, ତାର କ'ଣ ହୁଏ? ଶତ୍ରୁ ଭୟାଦି ଦୂର ହୋଇଯାଏ। ତା ଜୀବନରେ ଯେତେ ଶତ୍ରୁ ଅଛନ୍ତି, ଦେଖାଣିଆ ଶତ୍ରୁ ବା ଗୁପ୍ତ ଶତ୍ରୁ, ଯେତେ ପ୍ରକାର ଶତ୍ରୁ ଥାଆନ୍ତୁ ନା କାହିଁକି, ସେ ଶତ୍ରୁମାନଙ୍କର ସବୁ ବିନାଶ ଘଟିଥାଏ। ସେ ଶତ୍ରୁମାନେ ତାର ମିତ୍ର ପାଲଟି ଯାଆନ୍ତି। ଯିଏ ଦିନେ ତାକୁ ଚିନ୍ତା କରିଥାଏ ହଇରାଣ ହରକତ କରିବ ବୋଲି, ସେ ଆପେ ଆପେ ସେ ଆସି ତାକୁ ସାହାଯ୍ୟ କରେ, ପଚାରି ପଚାରି ସାହାଯ୍ୟ କରେ। ଭକ୍ତବନ୍ଧୁ, ୟା ପରୀକ୍ଷା କରାଯାଇଛି, ଅନେକ ଥର ପରୀକ୍ଷା କରାଯାଇଛି। ଏହା ମୋ ଜୀବନରେ ମଧ୍ୟ ଘଟିଛି ଭକ୍ତବନ୍ଧୁ, ଯାହା ନିଛକ ସତ କଥା ଆଜି ମୁଁ ଆପଣଙ୍କ ଆଗରେ ପ୍ରକାଶ କଲି। ଆପଣ କଲେ, ଗୀତା ପାଠ କଲେ, ଗୀତା ଶ୍ରବଣ କଲେ, ତାହା ମର୍ମେ ମର୍ମେ ଆପଣ ଉପଲବ୍ଧି କରିବେ, ଅନୁଭବ କରିବେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଅନୁଭବ କରିବେ। ଯେପର୍ଯ୍ୟନ୍ତ ଆପଣ ସେ ପଥ ଅତିକ୍ରମ କରି ନ କରିପାରିଛନ୍ତି, ମୁଁ କହିଲେ ଆପଣଙ୍କୁ ଖାଲି ନୂଆ ନୂଆ ଲାଗିବ, ମିଛ ମିଛ ବୋଲି ଭାବିବେ ଆପଣମାନେ। ତେଣୁ ଆପଣ ନିଜେ କରନ୍ତୁ, ଆପଣ ନିଜ ପାଟିରେ ଲଙ୍କାଟା ଖାଆନ୍ତୁ। ଆପଣ ଲଙ୍କାଟା ରାଗ ଲାଗୁଛି ନା ମିଠା ଲାଗୁଛି ତା ଆପଣମାନେ ଉପଲବ୍ଧି କରିପାରିବେ। ମୁଁ ଯଦି କହିବି ଲଙ୍କାଟା ରାଗ ଲାଗୁଛି, ଆପଣ କ'ଣ ହଁ ମାରିଦେବେ କି? ଲଙ୍କାଟା ରାଗ ଲାଗୁଛି କି ମିଠା ଲାଗୁଛି କି ଖଟା ଲାଗୁଛି, ଯିଏ ଖାଇବ ସିନା ଜାଣିବ। ତେଣୁ ଥରେ ଗୀତା ରସକୁ ପାନ କରନ୍ତୁ, ଗୀତା ଭାବରେ ମଜ୍ଜି ଯାଆନ୍ତୁ, ଗୀତାକୁ ପାଠ କରନ୍ତୁ, ଗୀତାକୁ ହସ୍ତରେ ଧାରଣ କରନ୍ତୁ, ଗୀତାକୁ ଶ୍ରବଣ କରନ୍ତୁ, ତାପରେ ଜାଣିବେ ଆପଣଙ୍କର କି ପରିବର୍ତ୍ତନ ଘଟୁଛି। ସେ ପର୍ଯ୍ୟନ୍ତ ଖାଲି କୁହା ତୁଣ୍ଡ ବୁହା ପାଣି ଭଳି ଆପଣଙ୍କୁ ଲାଗିବ, ଯେପର୍ଯ୍ୟନ୍ତ ଆପଣ ନିଜ ଚରିତ୍ରରେ ନ ଆଣିଛନ୍ତି, ନ ଫୁଟେଇଛନ୍ତି। ତେଣୁ ଭକ୍ତବନ୍ଧୁ, ଆପଣ ନିଜେ କରିକି ଦେଖନ୍ତୁ।
ଆପଣଙ୍କର କି ପରିବର୍ତ୍ତନ ଘଟୁଛି, ତାହା ଆପଣ ନିଜେ ଉପଲବ୍ଧି କରିପାରିବେ। ଆସନ୍ତୁ, ଗୀତା ପାଠ କଲେ ଆଉ କ'ଣ ହୁଏ ଜାଣିବା। ବିଷ୍ଣୁ ପୂଜାଦି ହରିବାସରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହୋଇଯାଏ। ଦେବ ମନ୍ଦିର, ଶାଳଗ୍ରାମ ଠାରେ, ଶିବାଳୟ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଭକ୍ତବନ୍ଧୁ, ସୌଭାଗ୍ୟ ପ୍ରାପ୍ତ ହୁଏ। କେଉଁଠି କେଉଁଠି ଗୀତା ପାଠ କଲେ ନା ଦେବ ମନ୍ଦିର, ଶାଳଗ୍ରାମ ଠାରେ, ଶିବାଳୟ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଦେବତାମାନଙ୍କ ମନ୍ଦିର ବା ଦେବ ମନ୍ଦିର, ଶାଳଗ୍ରାମ ଠାରେ, ଯେଉଁଠି ଶାଳଗ୍ରାମ ଥାଏ, ଶାଳଗ୍ରାମ ଠାରେ, ଶିବାଳୟ, ଶିବଙ୍କ ପାଖରେ, ଶିବଙ୍କ ମନ୍ଦିରରେ, ତୀର୍ଥରେ, ଯେତେ ସବୁ ତୀର୍ଥ ଅଛି ସେ ତୀର୍ଥ ଜାଗାରେ ଗୀତା ପାଠ କଲେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତ ହୋଇଯାଏ। ଦୁର୍ଭାଗ୍ୟ ଆପଣଙ୍କର ସୌଭାଗ୍ୟରେ ବଦଳିଯାଏ। ଜୀବନରେ ଯେତେ ଦୁର୍ଭାଗ୍ୟ ଥାଉ ନା କାହିଁକି, ଯଦି ଆପଣ ଦେବ ମନ୍ଦିରରେ, ଶିବାଳୟରେ, ତୀର୍ଥପୀଠରେ, ଶାଳଗ୍ରାମଠାରେ ଆପଣ ଗୀତା ପାଠ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଏ ବା ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଯଜ୍ଞ, ତୀର୍ଥ, ଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ହୁଅନ୍ତି। ଯଜ୍ଞ କଲେ ଯେତିକି ସନ୍ତୋଷ ହୁଅନ୍ତି କୃଷ୍ଣ, ତୀର୍ଥ କଲେ, ଦାନ କଲେ ଯେତିକି ସନ୍ତୋଷ ହୁଅନ୍ତି, ଯଜ୍ଞ, ତୀର୍ଥ, ଦାନ ଅପେକ୍ଷା ଗୀତା ପାଠରେ ଭଗବାନ ସବୁଠୁ ବେଶୀ ସନ୍ତୁଷ୍ଟ ହୁଅନ୍ତି ବୋଲି ସ୍ୱୟଂ ଶ୍ରୀମୁଖରେ କହିଲେ। ଗୀତା ମାହାତ୍ମ୍ୟରେ ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ରୀମୁଖରେ କହିଲେ। କ'ଣ କହିଲେ ନା, ଯଜ୍ଞ, ତୀର୍ଥ, ଦାନରେ ମୁଁ ଯେତିକି ସନ୍ତୋଷ ଲାଭ କରିନଥାଏ ବା ଯେତିକି ସନ୍ତୋଷ ଲାଭ କରିଥାଏ, ଯେ ଗୀତା ପାଠ କରେ ମୁଁ ତା ଉପରେ ବହୁତ ବହୁତ ସନ୍ତୋଷ ହୋଇଥାଏ। ଯେ ଭକ୍ତି ଭାବରେ ଗୀତା ପାଠ କରେ ସେ ବେଦଶାସ୍ତ୍ରାଦି ଫଳ ଲାଭ କରେ। ଭକ୍ତବନ୍ଧୁ, ଯେ ଭକ୍ତି ଭାବରେ ଗୀତାକୁ ହସ୍ତରେ ଧାରଣ କରିକି ପାଠ କରେ, ଭଗବାନ ଶ୍ରୀକୃଷ୍ଣ କହିଲେ ସେ ବେଦଶାସ୍ତ୍ରାଦି ଫଳ ଲାଭ କରେ। ଭକ୍ତବନ୍ଧୁ, ଆଶା କରିବି ଆଜିର ସମସ୍ତ ପାଠକୁ, ଗୀତା ମାହାତ୍ମ୍ୟ ପାଠର ବିଷୟବସ୍ତୁକୁ ଆପଣ ଭଲ ଭାବରେ ବୁଝିପାରିଥିବେ ଏବଂ ଯାହା କହିଲି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଏହା ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ନିଃସୃତ ମହତ ବାଣୀ ଅଟେ, ଏହାକୁ କେବେ ଭୁଲିଯିବେ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ତ ଏହି ଭାଗର ସମୟ ଏଇଠାରେ ସାଙ୍ଗ କରିବା ପାଇଁ ଇସାରା ଦେଲାଣି। ଆଜି ଆମେ ପାଠ କଲେ ଗୀତା ମାହାତ୍ମ୍ୟର 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଭାଗରେ ଆମେ 25 ନମ୍ବର ଗୀତା ମାହାତ୍ମ୍ୟ 25 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ଆଜିର ଭାଗକୁ ଆମେ ଏଇଠାରେ ସାଙ୍ଗ କରିବା। ଆସନ୍ତୁ ସମସ୍ତେ ଏକାଠି ହୋଇ ସଖା ଅର୍ଜୁନଙ୍କ ସଙ୍ଗରେ ମିଳିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତି ନୈବେଦ୍ୟ ପ୍ରଣାମ ପୂର୍ବକ ଆଜିର ଭାଗକୁ ଏଇଠାରେ ସାଙ୍ଗ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।